ମାସେ ହେଲାଣି ପାଟିରେ ଆଇଁଷ ବାଜିନଥିଲା। କିଏ 7 ଦିନ ତ ଆଉ କିଏ 5 ଦିନ ଧରି ଆଇଁଷ ଛାଡ଼ିଥିଲେ। ଅପେକ୍ଷା କରିଥିଲେ ଛାଡ଼ଖାଇକୁ। ଗୁରୁବାର ଛାଡ଼ଖାଇ ପଡୁଥିବାରୁ ଏହା ପୁଣି ଦିନେ ଘୁଞ୍ଚିଛି। ଶୁକ୍ରବାର ପାଳନ ହେବ ଛାଡ଼ଖାଇ। ହେଲେ ଏଥରକ ଆମିଷ ବଜାର ଉପରେ ଚଡ଼କ ପଡ଼ିବ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥା ମାଛ ଦରକୁ ଦେଢ଼ଗୁଣ କରିଥିବା ବେଳେ ଖାସି ଓ ଚିକେନ ଦର ବି ଉପରମୁହାଁ। ଯେମିତି ବି ହେଉ, ଆମିଷ ଖିଆଙ୍କ ପକେଟ ଫାଙ୍କା କରିଦେବ ଛାଡ଼ଖାଇ। ବର୍ଷ ତମାମ ମାଛ ପାଇଁ ଆନ୍ଧ୍ରପ୍ରଦେଶ ହିଁ ଓଡ଼ିଶାକୁ ସାହା ହୋଇଥାଏ। ହେଲେ ଚଳିତ ବର୍ଷ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶରେ ମାଛ ଦର ବଢ଼ିଯାଇଛି। ଛାଡ଼ଖାଇକୁ ଦୃଷ୍ଟିରେ ରଖି ଏଥରକ 15ଟି ମାଛ ଟ୍ରକ୍ ପାଇଁ ଆନ୍ଧ୍ରପ୍ରଦେଶକୁ କୁହାଯାଇଥିବା ବେଳେ ରୋହି, ଭାକୁର, ମିରିକାଳି ଭଳି ମାଛ କିଲୋ ପ୍ରତି 20ରୁ 30 ଟଙ୍କା ବଢ଼ିପାରେ ବୋଲି ବେପାରୀମାନେ କହିଛନ୍ତି। ପୂର୍ବରୁ 15 ଟ୍ରକ୍ ମାଛରେ ଥିବା 150 ଟନ୍ ମାଛ କିଣିବାକୁ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସେତିକି ମାଛ କିଣିବାକୁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ଏସବୁ ମଧ୍ୟରେ କିନ୍ତୁ କୁକୁଡ଼ା, ଛେଳିଙ୍କର ଆୟୁଷ ଗୋଟିଏ ଦିନ ବଢ଼ିଯାଇଛି। ରାଜଧାନୀର ସବୁଠାରୁ ବଡ଼ ମାଛ ହାଟ କୁହାଯାଉଥିବା ୟୁନିଟ୍ 4 ହାଟରେ ଆଜି ବେପାରୀମାନେ ଚଳଚଞ୍ଚଳ ହୋଇପଡ଼ିଥିଲେ। ଏହି ହାଟରେ ଓଡ଼ିଶାରେ ଉପଲବ୍ଧ ସବୁ ପ୍ରକାରର ମାଛ, କୁକୁଡ଼ା, ଛେଳି ଓ ଅଣ୍ଡା ମିଳିଥାଏ। ଏ ବର୍ଷ ଅଧିକ ଚାହିଦାରେ ରହିଛି ବିହାର ଓ କୋଲକାତାରୁ ଆସୁଥିବା ଖାସି, ଯାହାର ଦର ରହିଛି 800ରୁ 900 ଟଙ୍କା। ଏହାରି ମଧ୍ୟରେ ମାଛକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟ ଦିନମାନଙ୍କରେ ପାଖାପାଖି 10ଟି ମାଛ ଟ୍ରକ୍ ଆନ୍ଧ୍ରରୁ ଆସୁଥିଲା। ରଜ ଛାଡ଼ଖାଇ ବେଳେ ଆହୁରି ଅଧିକ ପାଞ୍ଚଟି ଗାଡ଼ି ଆସିଥାଏ। ହାଟରେ ରୋହି କିଲୋ ପ୍ରତି 120ରୁ 140 ଟଙ୍କା ଓ ଭାକୁର 150ରୁ 170 ଟଙ୍କାରେ ବିକ୍ରି ହୋଇଥାଏ। ଯଦି ଆନ୍ଧ୍ରପ୍ରଦେଶରେ ଦର ବଢ଼ୁଛି, ତେବେ ଭୁବନେଶ୍ୱର ମାର୍କେଟରେ ଗ୍ରାହକଙ୍କୁ ଅଧିକ 20 ଟଙ୍କା ଦେବାକୁ ପଡ଼ିବ। ବାସ୍ତବ ଦର ନିର୍ଦ୍ଧାରଣ ପାଇଁ ଗୁରୁବାର ସନ୍ଧ୍ୟାରେ ଆଲୋଚନା କରାଯିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ଯଶୀପୁର, ବାରିପୁର, ବାରିପଦା, ହରିପୁର ଓ ଦଶପଲ୍ଲାରୁ ମଟନ, ପାରାଦୀପ, ଭଦ୍ରକ, ବ୍ରହ୍ମପୁର, ଭୂଷଣ୍ଡପୁରରୁ ଇଲିଶି ସହିତ ଦେଶୀ ମାଛ, ପିପିଲି, କଣାସ, ଆଠଗଡ଼, ନିଆଳିରୁ ଦେଶୀ ଓ ବ୍ରଏଲର କୁକୁଡ଼ା ଆସିବ ବୋଲି ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ମହାସଂଘର ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।